ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଦୁଃଖ ଆଉ ମହାନ କର୍ମ ଭରା ଖବର ଆଏ ଆଜିର। ଦୁଃଖ ବୋଇଲେ ସଡ଼କ ଦୁର୍ଘଟଣାରେ ଜୀବନ ହାରିଯିବାର। ଗତ 17 ଅକ୍ଟୋବର ଦେର ରାତିରେ ବରଗଡ଼ ଭଟଲି ରାସ୍ତା ଖେଦାପାଲି ପାଖେ ଗୋଟେ ଦୁର୍ଘଟଣାରେ ଭଟଲିର 45 ବର୍ଷୀୟ ରୋହିତ କୁମାର ପଣ୍ଡାଙ୍କର ମୃତ୍ୟୁ ହୋଇଗଲା। ମହାନ କର୍ମ ବୋଇଲେ ଆଜି 18 ନଭେମ୍ବର ଦିନେ ମୃତକ ରୋହିତଙ୍କର ଚକ୍ଷୁଦାନ କରାଗଲା। ସୂଚନା ଥାଉ ଯେ ବରଗଡ଼ର ସମାଜସେବୀ ସଂସ୍ଥା ସଂକଳ୍ପ ପରିବାର ମୃତକ ରୋହିତଙ୍କର ସାନ ଭାଇ ଟୁନୁ ପଣ୍ଡାଙ୍କେ ଚକ୍ଷୁଦାନର ମହାନତା ବାବଦ ବୁଝାଲେ ଆଉ ପରିବାର ବର୍ଗ ରାଜି ହେଇଗଲେ। ପରେ ବରଗଡ଼ ମୁଖ୍ୟ ଚିକିତ୍ସାଳୟର ଦୃଷ୍ଟିଦାନ ବ୍ୟାଙ୍କ କର୍ମଚାରୀ ଆସିକରି ରୋହିତଙ୍କର ଚକ୍ଷୁ ନେଇଥିଲେ। ସହଯୋଗୀ ଭଟଲି ଆହ୍ୱାନ ଯୁବକ ସଂଘକେ ସଂକଳ୍ପ ପରିବାର ତରଫରୁ ସାଲ୍ୟୁଟ୍। ପ୍ରଭୁ ରୋହିତଙ୍କର ଆତ୍ମାକେ ସଦ୍ଗତି ଆଉ ପରିବାରକେ ଧୈର୍ଯ୍ୟ ଦିଅନ୍ତୁ।